ହାଏ ଫ୍ରେଣ୍ଡ, ସମସ୍ତଙ୍କୁ କଳାହାଣ୍ଡି ବୟ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ସାରା welcome. ଆପଣମାନେ ତ ଦେଖିଥିଲେ ତାର ଆଗର ଭିଡ଼ିଓରେ ଆମେ ତାରାତାରିଣୀ ମନ୍ଦିର ଯାଇକରି ପଲେଇ ଆସିଲୁ ବ୍ରହ୍ମପୁରକେ। ତ ବ୍ରହ୍ମପୁର ଏଇଟା ଦେଖୁନ୍, ଲଜ୍ ବୁକିଂ କଲୁ। ଲଜ୍ ବୁକିଂ କରି ସାରିଲା ପରେ ଫାଷ୍ଟ ଖାନା ଖାଇଦେସୁଁ ବେଲୁ। ତ ଏଇଟା ଦେଖୁ କେତେ ଟେଷ୍ଟି ଟେଷ୍ଟି ଖାନା ଥିଲା ଯେ, ପିଠା ଥିଲା ବହୁତ ପ୍ରକାର, ଯେତେ ବି ହାଇଦ୍ରାବାଦୀ ଖାନା ନେଇକା ସବୁ ଥିଲା। ଏଇଟା ଆମେ ତିନି ଜଣ କାକି, ମୁଇଁ, ପିଲି ବସିଛୁ, ସିଆଡ଼େ କାକା ଆଜ୍ଞା ବସିଛନ୍। ତ ସେନୁ ଖାନା ଖାଇକରି ନିକେ ଆମେ ଘଣ୍ଟେ କି ଦେଢ଼ ଘଣ୍ଟା ରେଷ୍ଟ ନେଇକରି ପଲେଇ ଆସିଲୁ ବ୍ରହ୍ମପୁର ମେଡ଼ିକାଲକେ। ଆଜ୍ଞା ଆରୁ ପିଲି ନେଇ ଆସି କେନ୍ ଲାଗି ଟିକେ ଶୁନ୍ ବୋଇଲୁ ଆରୁ ସେଥିର୍ଲାଗି ବୋଲିକିରି ଆମେ ତିନି ଜଣ ପଲେଇ ଆସିଲୁ। ଆର୍ ଇନ ନିକେ ଯେ ଯାହା କିଛି ଟ୍ରିଟମେଣ୍ଟ କରାହେବା ଡକ୍ଟର ଦେଖେଇ ସାରିଲୁ। ଦେଖେଇ ସାରିଲା ପରେ ଏଇଟା ଆମେ ଇନ ମେଡ଼ିସିନ ନେଇଛୁ ଆର୍ ବହୁତ ବଢ଼ିଆ କାମ ଦେସି ବୋଲସନ୍। ଆଗରୁ ବି ଆମେ ବହୁତ କିଛି ଲାଗି ବି ମୁଇଁ ଆସିଛେଁ ଇନ ବ୍ରହ୍ମପୁର ମେଡ଼ିକାଲକେ। ତ ଆଜ୍ଞା ନିକେ ଇନ ଆଜ୍ଞା 4-5 ବର୍ଷ ରହିକିରି ଯେହେତୁ ପଢ଼ୁଥିଲେ, ତ ତାଙ୍କୁ ତ ବଢ଼ିଆ ଲାଗ୍ବା ଏକା ବ୍ରହ୍ମପୁର ଟାଉନ୍, ସେଥିର୍ଲାଗି ବୋଲିକିରି ସେ ସେନିକେ ଏକା ଯୋଉ ବୋଲସନ୍। ଆର୍ ମେଡ଼ିସିନ ମାନେ ବହୁତ ବଢ଼ିଆ କାମ ଦେସି। ଯାହାର ଯେନ୍ତା ବିଶ୍ୱାସ, ଆମକୁ ତ ସେନ୍ତା ଏକା ଭଲ୍ ଲାଗ୍ସି। ତ ଇନ ଥିଲା ବେଲକେ ନିକେ ବହୁତ ଝଡ଼ ତୁଫାନ ହଉଥିଲା, ବର୍ଷା ତ ନି ହେଇ। ତ ଆମେ ଭାବୁଥିଲୁ ଆମେ କେନ୍ତା କଲି ଗୋପାଳପୁର ଯିମୁ ବୋଲିକରି। ଇନ ଏଇଟା ଆମର ସବୁ ଲୋକର ସମସ୍ତଙ୍କର କାମ ସରିଲା ଆର୍ ଆଜ୍ଞା କାର୍ ଧରିକରି ଆସିଲେ। କାର୍ ଧରିକରି ଆମେ ଗଲୁ ଗୋପାଳପୁରକେ। ଲଜ୍ଟା ନିକେ ଆମେ ମେଡ଼ିକାଲ ପାଖେ, ମେଡ଼ିକାଲ ଲାଇନ୍ରେ ଏକା ରଖିଦେଲୁ। ଭିତରେ ତ ବ୍ରହ୍ମପୁର ଟାଉନ୍ ତ ଜାନିଛନ୍, ଗାଡ଼ି କାର୍ କରି ରଖବାର୍ ବହୁତ ଅସୁବିଧା ହେସି। ତ ସେଥିର୍ଲାଗି ବୋଲିକରି ଆମେ ମେଡ଼ିକାଲ ଲାଇନ୍ରେ ରଖୁ। ଆର୍ ହେନୁ ବହୁତ ପାଖ ପଡ଼ଲା, 10 କିଲୋମିଟର 11 କିଲୋମିଟର ପଡ଼ଲା। ତ ମ୍ୟାପ୍ ଦେଖିକରି ତ ଏତେ ଦୂରିଆ ରାସ୍ତା ଯା ଆସ କରବ କିଏ, ଆମେ ମାନେ ଆର୍ କେନ୍ ସାଇଡ଼୍ କାଣା ଅଛେ ବୋଲି ଜାନି ହେବା କେଁ? ତ ଏନ୍ତା କରିକି ମ୍ୟାପ୍ ନିକେ ଇ ସାଇଡ଼୍କେ ଆନି ପକାଲା। ଦେଖୁନ୍, ଯେନ୍ ସାଇଡ଼୍ରେ କେହି ବି ନେଇଥାଇ, ଯେନ୍ଟାକି ଆମର୍ ପଛାଡ଼େ ଅଛି ଲାଇଟ୍ ହାଉସ୍, ଆମେ ବହି ମାନକେ ପଢ଼ୁଥିଲା ବତି ଘରର। ତ ଇଟା ତାପରେ ଫେର୍ ପଚରା ପଚରି କରି ପଲେଇ ଆସିଲୁ, ଯେନ ବହୁତ ଜନଗହଳି ଥିସି ସେନିକେ ପଲେଇ ଆସିଲୁ। ଆଉ ଇନ ଏଇଟା ବିଚ୍ରେ ଖେଲାଖୁଲି କରୁଛୁଁ। ବିଚ୍ ନିକେ ଆସ୍ବ, ପାଣି ଗୋଡ଼ ନେଇଥିବ ବୋଲେ ଭଲ୍ ଲାଗ୍ସି କେଁ। ଦେଖିଲେ ତ ଗାଧବାର୍କେ ବହୁତ ଇଚ୍ଛା ହେସି। ବାକି ସନ୍ଧ୍ୟା ଟାଇମ୍ ଆରୁ ବି କେତେ ନୁନିଆ ଫୁନିଆ ହେଇଥିସି। ଆରୁ ଇ ବିଚ୍କେ ଆସ୍ବ, କିଛି ଟେଷ୍ଟି ଟେଷ୍ଟି ବେଲେ ଫାଷ୍ଟ ଫୁଡ଼୍, ଚଣା ମୁଢ଼ି ମିକ୍ସଚର୍ ନେଇ ଖାଇବ ବେଲେ ଭଲ୍ ଲାଗ୍ସି। ତ ଆମେ ସବୁ ଏଇଟା ଖାଇଲୁ। ଆଉ ଏଇଟା ରହି ରହି ଦେଖୁନ୍ କେତେବେଲେ ପୁରା ଜଣାନି ପଡ଼ଲା, ପୁରା ସନ୍ଧ୍ୟା ବି ହେଇ ଆସୁଥିଲାନ। ଆର୍ ଇନ ଗୁଟେ କାକି ଛାଡ଼ି ସମସ୍ତେ ଯେ ଯେନ୍ତା ଚିଙ୍ଗଡ଼ି କଙ୍କଡ଼ା ସବୁ ଖାଇଲୁ। ଆରୁ ଇନ ଏନ୍ତା କରିକିରି ଆମେ ପଲେଇ ଆସିଲୁ ନ ଆମର୍ ରୁମ୍କେ। ଆର୍ ଭିଡ଼ିଓ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଏ ତିନିଟା ଜାଗାର ଭିଡ଼ିଓକେ ନେଇକି ଆମେ ଗୁଟେ ଜାଗାରେ ଆଡ଼୍ କରିଦେଇଛେଁ ବେଲେ ବେଶୀ ଭିଡ଼ିଓ ମୁଇଁ ନେଇ କରି। ଆଉ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ଟେ ନିଶ୍ଚୟ କରିବେ। ଏଇଟା ନେକ୍ସଟ ଦିନ ଭିଡ଼ିଓ, ଯେନ୍ତାକି ଆମେ ବାହାରଲୁ 5:30 କି 6ଟାରୁ ବାହାରଲୁ ଚିଲିକା। ତ ଏଇଟା ନିକେ ବ୍ରହ୍ମପୁରରୁ ପଡ଼ଲା 76 କିଲୋମିଟର। ଆଉ ସେନ ନିକେ କେନ୍କେ ଯିମୁ ବୋଲି ଏଟା ବହୁତ ଗୁଡ଼ିଏ ଜାଗାରେ ଘାଟ ଅଛେ କି ନି। ତ ଥରେ ଯେତେ ଥର ଗଲେ, ଦୁଇ ଚାରି ଥର ଗଲେ ହେଲେ ଜାଣି ହେବା କି ସବୁ ଘାଟ ସମାନ ଦିଶସି। ତ ଆମେ ଏଇନା ପଲେଇ ଗଲୁ ବାଲୁଗାଁ, ଯେନକେ ନେଇକେ କାଳିଜାଇ ମନ୍ଦିରକେ ନେଇକେ ପଡ଼ୁଥିଲା 15 କିଲୋମିଟର। ବାକି ସେନ ସମସ୍ତେ କହିଲେ ବହୁତ ବୋଇଲେ ଜନଗହଳି ବି ନି କହିଲେ କି ତୁମେ ଆର୍ ଗୁଟେ ଯ ଗୁରୁକୁଲ ଯ ବୋଇଲେ, ଯେନ କି ପାର୍କ ହେଇଛେ, ବହୁତ ବଢ଼ିଆ ସୁବିଧା ହେଇଛେ ସେ ପାର୍କ। ସେ ଜାଗାକେ ଯେଉଁ ବାକି ଆମେ କେନ୍ ଆଜି ଜାଣିପାରତି, ଇ ବାଟେ ଇନିକେ ଏକା ପଲେଇଗଲୁ। ତ ସେନୁ ବାଲୁଗାଁ ଯାଇକରି ଏନିକେ ଆମେ ପଲେଇ ଗୁରୁକୁଲ, ଯେନ କି ଆମେ ବୋଟିଂ କଲୁ ଆର୍ ମା କାଳିଜାଇ ପାଖ୍କେ ଗଲୁ। ଆଉ ଇ ଦୃଶ୍ୟ ତ ଦେଖୁଥିବେ କେତେ ସୁନ୍ଦର ଦିଶୁଛେ ଯେ। ଆଉ ଏଇଟା ନିକେ ପୁରୀ ଗଲେ ବି ହେବା, ଭୁବନେଶ୍ୱର ଗଲେ ବି ହେବା, ତାର ରାସ୍ତା ବହୁତ ସୁନ୍ଦର ଦିଶୁଛେ। ବାଟେ ଗଲା ବେଲେକେ ଛତ୍ରପୁର ଆରୁ କେଁ କେଁ ଗାଁ ମାନେ ତ ବହୁତ ଗୁଡ଼ିଏ ଗାଁ ମାନେ ପଡ଼ଲା, ଆର୍ ସବୁ ପୁରା ହାଇୱେ ଉପରେ। ତ ଦେଖୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଆମେ ବୋଟିଂ କଲୁ, ତାପରେ ମାଙ୍କ ଦର୍ଶନ କଲୁ, ଆପଣମାନେ ବି ଦର୍ଶନ କରୁନ୍।
ଦେଖ,
କାଁ କହେମି?
ଏଇଟା ସାଣ୍ଡା ହେ ଭୂତ ଭୂତ।
ତମର ତ ଖାଇବାର ତ। ତ ଏଇଟା ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ମାଆଙ୍କ ପାଖରେ, ମା କାଳିଜାଇ ପାଖକେ। ପୁରା ଅଧା ଘଣ୍ଟା ଲାଗଲା। ତ ଏନିକେ ପହଞ୍ଚିକରି ଆମେ ଦର୍ଶନ କଲୁ ମା'କେ। ଆସେ ଭିତରେ ତ ବେଲେ ଭିଡ଼ିଓ କରବାକେ ଏଲା ନାଇଁ। ଆର୍ ଇନ ବୁଲାବୁଲି କରୁଥିଲା ବେଲକେ ଏଇଟା ଦେଖ, ରାମପୁରର ଜଣେ ତ ଆଜ୍ଞା ଚିହ୍ନିଲି ଆର୍ କଥାବାର୍ତ୍ତା ହଉଥିଲେ। ରାମପୁରର ଦୁଇ ଜଣ ଥିଲେ। ଆର୍ ବି ଛୁଟି ବି ଥିଲା କି ନାଇଁ, ସେଥିର୍ଲାଗି ବୋଲିକରି ଯେ ଯାହା ସର୍ଭିସ୍ ମ୍ୟାନ୍ ମାନେ ସବୁଆଡ଼କେ ଆମକୁ ଆମେ ହେନ୍ତା ଦେଖବାର୍କେ ପାଇଲୁ ବହୁତ ଲୋକକେ। ତ ଏଇଟା ଦେଖିପାରୁଥିବେ କେତେ ଭ୍ୟୁ ସୁନ୍ଦର ହେଇଛେ ଯେ। ଆର୍ ଇଥର ନିକେ ଏନ୍ତା ହିସାବେ ଆମେ ବାହାରଲୁ ଯେ ସବୁ ଦେବାଦେବୀଙ୍କୁ ବହୁତ ବଢ଼ିଆ କରି ଦର୍ଶନ କରୁ। ତାରାତାରିଣୀ ପୀଠରେ ହେନ୍ତା ମା'କେ ନିକେ ବହୁତ ଟାଇମ୍ ତ ଆମେ ଦେଖିଲୁ ଆର୍ ପାଖେ ଦେଖିଲୁ। ତାପରେ କାଳିଜାଇ ମା'କେ ଆର୍ ନିକେ ସାକ୍ଷୀ ଗୋପାଳ, ଯେନ୍ତାକି ଆମେ ପାସ୍କେ ଯାଇକରି ଦର୍ଶନ କରୁ, ନହେଲେ ଆଗର ଥରମାନଙ୍କୁ ଯାଇଥିଲି ନିକେ ବହୁତ ଦୂରିଆରୁ। ଆର୍ ଏଇଥର ଜଗନ୍ନାଥ ଭଗବାନକେ ବି ବହୁତ ବଢ଼ିଆ ଦୁଇ ଦୁଇ ଥର ଦର୍ଶନ କରବାକେ ମିଲଲା। ଗୋଟେ ଥର ତ ପୁରା ଲାଇନ୍ ଭିଡ଼ରେ, ଆଉ ଥରେ ପୁରା ଫାଙ୍କାରେ ଦେଖବାର୍କେ ମିଲଲା, ତ ବହୁତ ବଢ଼ିଆ ଲାଗଲା। ତ ଏଇଟା ଦେଖୁଥିବେ, ଚାରିଆଡ଼େ ପାଣି ଆର୍ ଏସବୁ ହେଇକରି ଦେଖିଲେ ତ ଆଖି ଲାଖି ଯାଉଛି। ଏନ୍ତା ଭିଡ଼ିଓ ଦେଖେଇଲେ ତ ଏତେ ବଢ଼ିଆ ଲାଗୁଛି, ଆର୍ ସେନିକେ ଗଲେ କେନ୍ତା ଲାଗୁଥିବା। ଆର୍ ଆମର୍ ପ୍ଲାନ୍ ଥିଲା ଯେ ଆମେ କାଳିଜାଇ ମା'କେ ଦର୍ଶନ କରିକିରି ବ୍ରହ୍ମପୁରରେ ଆମର୍ ଗାଡ଼ି ଟିକେ ଦେଖିକରି ଆର୍ କେତେ ଗୁଡ଼ିଏ ବି ଫେର୍ ମେଡ଼ିକାଲ କାମ ସରିକରି ଆମେ ଘରକେ ରିଟର୍ନ କର୍ମୁ ବେଲୁ। ବେନ୍ତା ହେନ୍ତା ନାଇଁ କେ, ଭଗବାନଙ୍କ ଡୋରି ଲାଗିଲେ ନି ଚାହିଁଥିଲେ ବି ଆପେ ଆପେ ପଲେଇ ଯାଇ ଆସି। ତ ହେନ୍ତା ଆମେ ହେନିକେ ଗଲୁ ଆରୁ ଫେରି ହେନ୍ତା କଥା ହେଇକରି ମହାପ୍ରଭୁଙ୍କ ପାଖକେ ପଲେଇ ଗଲୁ। ଆରୁ ମହାପ୍ରଭୁଙ୍କ ପାଖ ଆସ୍କେ ଯିବା ତ କେତେ ସୌଭାଗ୍ୟର କଥା ଏ, ଯେନ୍ତାକି ଆମେ କେତେ ଲୋକ ଚାହିଁଲେ ବି ଯାଇ ନି ପାରବୁ। ସେଥିର୍ଲାଗି ବୋଲେ ଆମେ ପଲେଇ ଆରୁ ବହୁତ ବଢ଼ିଆ ସେ ଶାନ୍ତି ସେ ଦର୍ଶନ କଲୁ।
ଆଗୁ କାକି।
ଏବେ ଆପଣମାନେ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ ପୁରୀର ଜଗନ୍ନାଥ ମନ୍ଦିର ପାସ୍କେ। ତ ପୁରୀକେ ଆମକୁ ପହଞ୍ଚିବାର୍କେ ଲାଗଲା କାଲିଜାରୁ 105 କିଲୋମିଟର। ତ ସେନିକେ ପହଞ୍ଚି କରି ଫାଷ୍ଟ ରୁମ୍ ନେଲୁ, ରୁମ୍ ନେଇକରି ଫ୍ରେଶ୍ ହେଇକରି ବାହାରିଲୁ ଜଗନ୍ନାଥ ମନ୍ଦିରକେ। ଏନିକେ ପହଞ୍ଚିଲା ମାତ୍ରେ ଆମକୁ ଦେଖବାର୍କେ ମିଳିଲା ଯେ ଇନ ପଣ୍ଡାମାନେ ନେଇକେ ଉପରକେ ଯାଇକରି ନେତ ବାନ୍ଧୁଥିଲେ। ତ ସେଟା ଦେଖିକିରି ବହୁତ ଖୁସି ଲାଗଲା, ଯେନ୍ତାକି ଆମେ ତ ଟିଭିରେ ଭିଡ଼ିଓରେ ଦେଖିପାରୁଛୁ। ତାପରେ ଇନ ଏଟା ଲାଇନ୍ ଲଗେଇକରି ଆମେ ରଖିଲୁ ଆମର ମୋବାଇଲ, ଚପଲ ଆରୁ ଭଗବାନଙ୍କ ଦର୍ଶନ କରିଗଲୁ। ଦର୍ଶନ କରି ଆସିଲା ବେଳକେ 10 ବାଜିଥିଲା। ତ ପୁରୀର ବେଶୀ ଭିଡ଼ିଓ ମୁଇଁ କରି ନେଇ ପାରେ, କାହିଁ ସାଙ୍ଗେ ସାଙ୍ଗେ ତ ଫୋନ୍ ଦେଇଦେଲୁ, ତାର ସାଙ୍ଗେ ଏଇ ଭିଡ଼ିଓ ବିଟା ଆଡ଼୍ ହେଇଯାଇଛେ। ପୁରୀରୁ ଆସିଲା ବେଲେ ନିକେ ପୁରା ବର୍ଷା, ଏତେ ବର୍ଷା ଯେ ନି କହନ। ଆମେ ଆମର୍ ରୁମ୍ ବି କେନ୍ ଅଛେ ଦେଖା ନି ପାଇ, ଏତେ ବର୍ଷା ଯେ ପୁରା ହଇରାଣ ହେଇଗଲୁ। ଖାନା ପିନା ବି ଆମକୁ ମିଳିଲା ନାଇଁ। ତ ହେନ ଯେନ ଯେ ଯାହା ପାଇବାର୍ ଖାଇବାରଟା ଖାଇଲୁ ଆରୁ ଫେର୍ ସକାଲୁ ରିଟର୍ନ କଲୁ ଆମର୍ ଘରକେ। ଆସେ ତ ପଣା ସଂକ୍ରାନ୍ତି ଥିଲା, ବାଟରେ ରାସ୍ତାରେ ସବୁଆଡ଼େ ପଣା ପିଇ ପିଇ ଆସିଲୁ। ଆମେ ବ୍ରହ୍ମପୁର, ତାରାତାରିଣୀ, କାଲିଜାଇ, ପୁରୀ ସବୁ ଯାଇକିରି ଆସବାରଟା ଏତ୍କି ନ ଦୁଇଟା ଭିଡ଼ିଓ ବନା ହେଇଛି। ଯଦି ଭଲ ଲାଗିଲା ଲାଇକ୍ ଟିକେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।
ବଉଳ।
ନେବୁ କେଁ? ତମକୁ କେନ୍ ଗଲେ ବୋଲଛନ୍ ଗୋ? ତମକୁ କେନ୍ ଗଲେ ବୋଲଛନ୍?